ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆଜି ହେଉଛି ମଙ୍ଗଳବାର ଆଉ ଆଜକି ବାଜଲା ନା 10ଟା ହେଇଗଲା ନା। ତ ଆଜି ଆମର ଜଳଖିଆ ନେଇ ହେବାର୍ ତା। ତ କାମ କୁମା ଏବେ ସରେଇକିନା ମୁଇଁ ଏବେ ଜଳଖିଆ ବନାମି। ଆଉ ଆଜି ମୁଇଁ ପକୁଡ଼ି ଟିକେ ବନାମି, କାଁ କି ବର୍ଷା ପାଖେ ପକୁଡ଼ି ଖାଇଲେ ବହୁତ ମଜା ଲାଗ୍ସି। ଆର ଇଆଡ଼େ ତ ବର୍ଷା ଲାଗିକରି ଅଛେ ନା, ସବୁଦିନ ବର୍ଷା ହଉଛି, ବର୍ଷାକେ ବିଜାର ବି ଲାଗିଲା ନା। ବୋଇଲେ କାଦୁ କାଦୁ ପାଏନ୍ ପାଏନ୍, ଗୋଡ଼ ହାତ ମାନେ ପୁରା ଥଣ୍ଡା ଥଣ୍ଡା ହେଇଯାଉଛି। ଚାଲନ୍ ଭିଡ଼ିଓ କଣ୍ଟିନ୍ୟୁ। ଦେଖନ୍ ଫ୍ରେଣ୍ଡ, ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ଆଉ ମୁଇଁ ଏଡ଼ିଟ୍ ନେଇ କରିଥାଇ ଯେ ଏଇଟା ନେଇ ଦଉଥାଇ। ତ ଏଇଟା ମୁଇଁ ପକୁଡ଼ି ଟିକେ ବନାମି ବୋଲି ଭାବୁଛେଁ। ଝରିଆ ଧରିଥିଲା ସେଦିନେ, ତ ପକୁଡ଼ି ଖାଇଲେ ବହୁତ ମଜା ଲାଗ୍ସି। ହେଲେ ମୁଇଁ ଏଇଟା ପକୁଡ଼ି ଟିକେ ବନଉଥିଲି। ଆଉ ଏଇଟା ଦେଖନ୍, ମିର୍ସିଙ୍ଗା ପତର ଟିକେ ଆଉ ରିଫାଇନ୍ ତେଲ ଆଉ ରସୁଣ, ପିଆଜ, ଅଦା ଏଇଟା ସବୁ ମୁଇଁ ରେଡ଼ି କରୁଛେଁ। ଏଇଟା ଲୁଣ ଆଉ ଆମର୍ ଛୋଟୁ ସେଟା ରସୁଣକେ ଚୁପା ଚୁପି କରୁଛେ ହେମଦସ୍ତାନେ। ତ ଦେଖୁନ୍, ଏଇଟା ମୁଇଁ ପକୁଡ଼ି ଛାଣୁଛେଁ। ଆଉ ଏଇଟା ଆମର ଆଜ୍ଞା ଭିଡ଼ିଓ ଟିକେ ସୁଟ୍ କରିଦଉଥିଲେ। ଏଇନା ଇଆଡ଼େ ପାଏନ୍ ଝରିଆ ଧରି ଦେଇଥାଏ ଯେ କହେବାକେ ନେଇ। ତ ଏଇଟା ମୁଇଁ ପକୁଡ଼ି ଟିକେ ଏଇଟା ବନଉଛେଁ, ସବେ ଖାଇମୁ ବଇଲାକେ 10ଟା ବାଜି ଯାଇଥିଲା ନା। ହେଲେ ଆମ ଘର କାମ ସରବାକେ 9-10ଟା ବାଜି ଯାଇସି। ତ ଜଲଖିଆ ପତର ଜଲ୍ଦି ଟିକେ କରି କୁରା ଦେସିଁ ଯେ ପିଲା ଟୁକେଲ୍ ଖାଇ ଖୁଆ ଯାଏସନ୍। ଆର୍ କେବେ କେନ୍ତା ଲିଆ ଚୁଡ଼ା ନେ ବି ଚଲେଇ ଦେସୁଁ ଆମେ। ତ ଏଇଟା ଦେଖନ୍, ମୁଇଁ ପକୁଡ଼ି ଛାଣଲା ବେଲକେ ଏଇଟା ଆମର ଛୋଟୁ ଆସ୍ଲା ଆର୍ ଏଇଟା ପକୁଡ଼ି ମାଗୁଛେ। ଦେଖନ୍ ଟିକେ କେନ୍ତା ଗେଲେ ହେଇକିନା ଏଇଟା ଆସିଛେ। ଗାଧା ଗୁଧି କରିଦେଲା ଆରି ପାଏନ୍ ଭିଜିଥିଲା ଯେ ତାର୍ ମା ଗାଧେଇ ଗୁଧା ଦେଲା। ଏଇଟା ମୋର୍ ପାଖ୍କେ ଆସିଛେ, ଏଇଟା ଦେଖୁନ୍। ଆଉ ଆମର ତ କାଠ ଚୁଲି ନେ ରନ୍ଧା ହେସି, ଝାଟି କୁଟି କାଠ ଏନ୍ତା ମିଶାମୁଶି କରି ଆମେ ରନ୍ଧା ବଢ଼ା କରସୁଁ। ଗ୍ୟାସ୍ରେ ଟିକେ କମ୍ କରସୁଁ ଆଉ କାଠ ଚୁଲିରେ ଟିକେ ଜାଦା କରସୁଁ। ତ ପକୁଡ଼ି ମୁଇଁ ବନାଲି, ଏଇଟା ଚଟନି ନେ ବନେଇନା, କାଁ କି ସସ୍ରେ ଆମେ ଖାଇମୁ ବୋଲିକିନା ଏଇଟା ସବୁ ମୁଇଁ ବନେଇଦେଲି। ଏଇଟା ଦେଖନ୍, ମୋର୍ ଛୋଟୁ ଏଇଟା ଜଗିଥିଲା ଆଉ ପକୁଡ଼ି ଏଇଟା ଧରିକିନା ଏଇଟା ଯୋଉ ଯିବା ଏବେ। ପକୁଡ଼ି ଖାଇବାର୍ କେତେ ମଜା। ଏଇଟା ହଉଛି ଛତୁ ଆଉ ଛତୁ ତରକାରୀ ହେବା ଆଜି ଆମ ଘରେ। ଆମ ବାପା ଏଇଟା ଯାଇଥିଲେ ବଜାରକେ, ବଜାରରୁ ଆଣିଛନ୍ ଛତୁ ଦୁଇ ପକେଟ୍, ତିନି ପକେଟ୍ ଆଣିଛନ୍। ଗୋଟେ ପକେଟ୍ ରଖିଦେଲି ଆଉ ଦୁଇ ପକେଟ୍ ଏଇଟା ରନ୍ଧା ହେବା ତରକାରୀ ନେ। ଦେଖନ୍, ମୁଇଁ ଏଇଟା ତାର ଚୋପା ଟିକେ ଛଡ଼େଇ ଦେସି। ଆଉ ଏଇଟା ଭାତ ବସିଛେ ଆମରଟା କାଠ ଚୁଲିନେ। ଏଇଟା ମୁଇଁ ଛତୁ ଟିକେ ଏଇଟା ଆମ ବାପା କିଣି ଆଣିଥିଲେ ଯେ ସେଟାକେ ମୁଇଁ ଟିକେ ଚୋପା ଛଡ଼େଇ ଦଉଛେଁ। ବୋଇଲେ ଏଇଟା ମୁଇଁ ଚୋପା ଛଡ଼େଇ କରି ମୁଇଁ ଏଇଟା ରାନ୍ଧସି। ମୁଇଁ ବି ନାଇଁ ଜାଣିଥାଇ ଆଗ ହେନ୍ତି ହେନ୍ତି ମୁଇଁ ଛତୁକେ ଇଏ କରୁଥିଲି। ତ ଗୋଟେ ଥର ମା କହିଲେ ଟିକେ ଇନର୍ ଚୋପା ବି ଛଡ଼ାଲେ ଭଲ୍ ହେସି ବୋଲିକିନା। ତ ଦେଖନ୍, ଏଇଟା ମୁଇଁ ଚୋପା ଛଡ଼େଇ ଦେଇଛି, କେତେ ବଢ଼ିଆ ଦେଖାଯାଉଛି, ଧଲା ଧଲା ହେଇକିନା ପୁରା। ଦେଖନ୍, ଅଣ୍ଡା ଅଣ୍ଡା ଏନ୍ତା ଦେଖାଯାଉଛି। ତ ମୁଇଁ ହଳଦୀ ପାଣିରେ ଟିକେ ଧୋଇ ଧୁଆ ଦେସି। ବେଲେ ହଳଦୀ ପାଣିରେ ଟିକେ ଧୋଇଦେଲେ କିରା ମକରା କେଇଁ ଯାଇ କାଣା କାଣା ଏନ୍ତା ମାନେ ରହିଥିବା ବୋଲି ଭାବସିଁ। ଆର୍ ଏଇଟା ମୁଇଁ କରିଦଉଛେଁ। ଆଉ ଏଇଟା ଧୁଆ ଧୁଇ କରି ସାରିକରି ମୁଇଁ ଏଇଟା କାଟାକୁଟି କରିଦଉଛେଁ ଦେଖୁନ୍। ଆଉ ଏଇଟା ମୁଇଁ ତେଲ ଟିକେ ଦେଇ ଦଉଛେଁ, ସୋରଷୋ ତେଲ। ଆର୍ ପହିଲା ଭାଜି ଭୁଜା ଦେମି। ଦେଖୁନ୍, ଛତୁ ତରକାରୀ ଏଇଟା ମୁଇଁ ବନଉଛେଁ। ଆପଣମାନଙ୍କର ସାଇଡ଼୍ରେ କେନ୍ତା ଛତୁ ତରକାରୀ କରସନ୍, ମୁଇଁ ତ ନାଇଁ ଜାଣେ। ମୋର୍ ଘରେ କି ଗାଁ ଗହଳିନେ ଯେନ୍ତା ବନାସନ୍, ମୁଇଁ ହେନ୍ତା ବନଉଛେଁ। ବାକି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ନୂଆ ହେଇଥିବେ ବୋଇଲେ ବେଲ୍ ଘଣ୍ଟି ପ୍ରେସ୍ କରିଦେବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା। ତ ଆପଣମାନେ ଦେଖିପାରବେ ଆଉ ସ୍କିପ୍ ନାଇଁ କରବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ଜାଣିପାରବେ। ଆଉ ସବସ୍କ୍ରାଇବ୍ କରବାକେ ତ ନାଇଁ ଭୁଲବେ। ଏଟା ମୋର୍ ଏବେ ଛତୁ ଭଜା ହେଇଗଲା। ଛତୁ ଭଜା ହେଇଗଲା ମାନେ ଏଇଟା ମୁଇଁ ଉତରେଇ ଦଉଛେଁ। ଆଉ ଏଇନା ଆଲୁ ମିଶାଲେ ବି ଚଲବା। ଆଲୁ ମିଶେଇ କରି କଲେ ବି ମୁଇଁ ହେନ୍ତା କିନା ଭାଜି ଦେସି ଫାଷ୍ଟ କରି, ଆଉ ତାପରେ ମୁଇଁ ତରକାରୀ ବନାସି। ତ ଦେଖୁନ୍, ଏଇଟା ମୁଇଁ ଛତୁ ଏଇଟା ଭାଜି କରି ଏଇଟା ତଲେ ଉତରେଇ ଦେଲି ନା। ଆର୍ ଏବେ ମୁଇଁ ଫେର୍ ତରକାରୀ ବନାମି। ମୁଇଁ କାଠ ଚୁଲିରେ ଏଇଟା ବନଉଛେଁ।
ତ ଦେଖନ୍, କଡ଼େଇ ଟିକେ ସାଇଡ଼୍ ନେ ଲାଗି ଯାଇଥିଲା ନା, ଏଇଟା ତଲି ଧରଲା ଏନ୍ତା ହଉଥିଲା ନା। ଫିର୍ ବି କିଛି ନାଇଁ ହୁଏ, ଟିକେ ଯେ ଟିକେ ଜାଦା ହେଇଯାଇଥିଲା ଗୋଟେ ସାଇଡ଼୍ରେ ଯେ ହେନ୍ତା ହେଇଯାଇଥିଲା। ଆର୍ ମତେ ବହୁତ ବଢ଼ିଆ ଲାଗ୍ସି, ଛତୁ ତରକାରୀ ହିଁ ଭଲ୍ ଲାଗ୍ସି। ଯାଁ ଛତୁ ବି ହେଇଥାଉ, ବଟନ୍ ହଉ, ତାପରେ ଗଲା ପୋଇଲ୍ ଛତୁ ହଉ କି ଯାଁ ଛତୁ ବି ହେଇଥାଉ ନିକେ, ଛତୁ ବୋଲେ ମୋର୍ ଫେଭରେଟ୍, ମତେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖନ୍, ଏଇଟା ଏବେ ପକେଇଦେଲି ମୁଇଁ, ଫୁଟନ ଟିକେ ପକେଇଦେଲି, ତେଜପତ୍ର ଟିକେ ପକେଇଦେଲି, କାହିଁକି ଯେ ମାଂସ ରାନ୍ଧିଲା ଏନ୍ତା ରାନ୍ଧିଲେ ହିଁ ଭଲ୍ ଲାଗ୍ସି। ଆଉ ଗାଁ ମାନକେ ଯିଏ ଯେନ୍ତା କରି ରାନ୍ଧସନ୍ ତାକର୍ ହିସାବନେ। ତାରପରେ ଏଇଟା ମୁଇଁ ମିର୍ସିଙ୍ଗା ପତର୍ ଟିକେ ପକେଇଦେଲି। ଏଟା ଟିକେ ପିଆଜ ଟିକେ ପକେଇଦେଲି। ଆଉ ପିଆଜ ଟିକେ ଲାଲ ହେଇଗଲା ପରେ ତାକେ ମୁଇଁ ମସଲା କଷମି। ଆପଣମାନେ ଭାବୁଥିବେ କି ମୁଇଁ ଭିଡ଼ିଓ ଟିକେ ଡେରିରେ ଦେସି ବୋଲିକିନା ଭାବୁଥିବେ, ହେଲେ କାଁ କରମି, ମୋର୍ ତ ଡେରି ଏକାନ୍ ହେଇଯାଏସି। ସବୁଦିନର୍ ଭିଡ଼ିଓ ଏକାନ୍ 4 ଦିନ 5 ଦିନ ଲାଗିଯାଏସି, କାଁ କରମି, ଡେରି ନେ ଦେବାକେ ପଡ଼୍ସି। ଆଉ ମତେ ଟିକେ ଫୁଲ୍ ସପୋର୍ଟ କରବେ, କାଁ କାଜେ କି ମୁଇଁ ବହୁତ ଇଏରେ ଭିଡ଼ିଓ ମାନେ ଛାଡ଼୍ସି, କେତେବେଲେ ବହୁତ ଡେରିରେ ଛାଡ଼୍ସି। କାଁ କାଜେ ଛାଡ଼୍ସି ବେଲେ ମୁଁ କାମ୍ ଧନ୍ଦା ମାନେ ମୋର୍ ବହୁତ ଥିସି, ପିଲା ଛୁଆରେ ଘାଟି ହେବାକେ ପଡ଼୍ସି, ଘର୍ କାମରେ ଘାଟି ହେବାକେ ଛାଡ଼୍ସି। ତ ଆପଣମାନେ ନାଇଁ ଭାବବେ କି ମୋର୍ ଭିଡ଼ିଓ ଏନ୍ତା କି ସେନ୍ତା। ଯଦି ଭୁଲ୍ ଭାଲ୍ ଥିବା ବେଲେ କମେଣ୍ଟନେ ଜଣାବେ, ଆପଣମାନଙ୍କଠୁ ବି ମୋର୍ ଶିଖିବାର ଅଛି। ଏନ୍ତା କିଛି ନାଇଁ କି ମନ୍ନୁ ଲୋକ୍ ଶିଖ୍ବେ ବୋଲି ନାଇଁ, ମୁଇଁ ବି ଆପଣମାନଙ୍କଠୁ ବି ଶିଖ୍ବାକେ ପଡ଼୍ସି ଆଉ ଶିଖ୍ବି ବି, ହେନ୍ତା କିଛି ନାଇଁସି। ଦେଖନ୍, ମୁଇଁ ଏଟା ଗାଉଁଲି ମୋର୍ ରନ୍ଧା କେନ୍ତା ଅଛି କହେବେ ଟିକେ। ଆଉ ମୁଇଁ ଫ୍ରଣ୍ଟ କ୍ୟାମେରାରେ କହି କହିକିନା ମୁଇଁ ଭିଡ଼ିଓ ନି କରିପାରେ, ମତେ ବେଶୀ ଧଇଁ ସଇଁ ଲାଗ୍ସି। ତ ମୁଇଁ ଟିକେ ଜଷ୍ଟ ମୁଇଁ କହିଦେସି, ତାପରେ ଭଏସ୍ ଓଭର୍ ଦେଇଦେସି। ଦେଖନ୍, ଆମର୍ ମସଲା କେନ୍ତା ହେଲାନା, ଛତୁ ତରକାରୀ କରବାର୍ ମସଲା କେତେ ବଢ଼ିଆ ଦେଖାଯାଉଛି। ଦେଖବାତି ଯଦି ଭଲ୍ ଦିଶୁଛେ ବୋଇଲେ ଖାଇବାତି ବି ବହୁତ ବଢ଼ିଆ ଲାଗ୍ବା। ଆଉ ଦେଖୁନ୍, ଏଇଟା ମୁଇଁ ଲୁଣ ଲୁଣା ବି ପକେଇଦେଲି ନା। ସବୁ ଏଇଟା ଆମର ରେଡ଼ି ହେଇଗଲା ଏବେ। ଦେଖୁନ୍, ଏଇଟା ମୁଇଁ ଏଇଟା ଛତୁ ପକେଇକିନା ଲୁଣ ପକେଇକରି ସବୁ ରେଡ଼ି କରିଦେଲି। ତାପରେ ଟିକେ ଜଷ୍ଟ ଏଇଟା ପାଣି ଟିକେ ଦେଇଦେମି ଟିକେ ବୋଇଲେ, ଆଗରୁ ତ ମୁଇଁ ଭାଜା ଭୁଜି କରିଦେଇଥିଲି ନା, ଟିକେ ତରକାରୀ କରମି ଯେ ଯେନ୍ତା ଟିକେ ଜଷ୍ଟ ପାଣି ପକେଇଦେଲି। ଏଇଟା ଦେଖୁନ୍, ଆଉ ଏଇଟା ଘାଟି ଘୁଟା ଦଉଛେଁ। ଆର୍ ପାଣି ଟିକେ କମିଯିବା ବୋଇଲି, ଫେର୍ ଆଉର୍ ଥରେ ଏଇଟା ଦେଇଦେଲି। ଦେଖୁନ୍, ଏଇଟା ଆମର୍ ଛତୁ ଏଇଟା ଉକଲି ଉକଲା ଗଲାନା, ପାଏନ୍ ଟିକେ କମିଯିବା, ଝୋଲ୍ ଟିକେ କମବା ବୋଇଲେ ତେନକେ ଆମର୍ ଛତୁ ରେଡ଼ି ହେଇଯିବା। ଦେଖୁନ୍, ଏଇଟା ଆମର୍ ଛତୁ ଏବେ ରେଡ଼ି ହେଇଗଲା। ଦେଖୁନ୍, ଏଇଟା ଆମର୍ ଛତୁ, ଏଇଟା ମୁଇଁ ଓହ୍ଲେଇ ଦେଲି। ଏଇଟା ଆମର୍ ଛତୁ ରେଡ଼ି ହେଇଗଲା। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୁହାର, ଜୟ ମା ମାଣିକେଶ୍ୱରୀ।